ଫୁଡ ମଖନା ପାଇଁ ହେବ ବୋର୍ଡ। ବଜେଟ୍‌ରେ ଏଥିପାଇଁ 1000 କୋଟିର ବ୍ୟବସ୍ଥା କରିଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ। ବିଶ୍ୱର 90% ମଖାନା କେବଳ ବିହାରରୁ ହିଁ ଉତ୍ପାଦନ ହୁଏ। ଆଉ ଅନ୍ତର୍ଜାତୀୟ ବଜାରରେ 1 କିଲୋ ମଖାନାର ଦାମ 13,000 ଟଙ୍କା ରହିଛି। ତେବେ କ'ଣ ଏହି ମଖାନା, କାହିଁକି ଏହାର ଏତେ ଚାହିଦା, ମଖାନାର ବିଶେଷତ୍ୱ କ'ଣ, ଦେଖନ୍ତୁ ଏହି ରିପୋର୍ଟ।
କେନ୍ଦ୍ର ବଜେଟ୍‌ରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ବିହାରର ମଖାନା ବୋର୍ଡ ଗଠନ ପାଇଁ ଘୋଷଣା କରିଛନ୍ତି। ଏଥିପାଇଁ ବଜେଟ୍‌ରେ 1000 କୋଟି ଟଙ୍କାର ବ୍ୟବସ୍ଥା କରିଛନ୍ତି। ଏହି ପଦକ୍ଷେପ ଉତ୍ପାଦନକୁ ବୃଦ୍ଧି କରିବ, ପ୍ରକ୍ରିୟାକରଣକୁ ଆହୁରି ଶୃଙ୍ଖଳିତ କରିବା ସହିତ ମାର୍କେଟିଂ କୌଶଳକୁ ମଜବୁତ କରିବ।
Makhana Board in Bihar. For this, there is a special opportunity for the people of Bihar. A Makhana Board will be established in the state to improve production, processing, value addition and marketing of Makhana.
ଏବେ ଆସନ୍ତୁ ଦେଖିବା ଏହି ମଖାନା କ'ଣ। କଇଁ ଫୁଲର ମଞ୍ଜିରୁ ଏହା ପ୍ରସ୍ତୁତ ହୋଇଥାଏ। ଏହା ଏକ ପୁଷ୍ଟିକର ସମୃଦ୍ଧ ସୁପରଫୁଡ୍ ଭାବରେ ବିଶ୍ୱସ୍ତରରେ ସ୍ୱୀକୃତି ଲାଭ କରୁଛି। ବିଶ୍ୱ ଉତ୍ପାଦନର କେବଳ 90% ବିହାରରୁ ଉତ୍ପାଦନ ହୋଇଥାଏ ମଖାନା। ଭାରତ ହେଉଛି ଏହି ମଖାନା ରପ୍ତାନୀରେ ଏକ ନମ୍ବର ଦେଶ। ମଖାନାର ପୁଷ୍ଟିକର ତତ୍ତ୍ୱ ଏହାର ବଜାର ବିସ୍ତାରକୁ ଆଗେଇ ନେଇଛି। ପ୍ରୋଟିନ୍, 76% କାର୍ବୋହାଇଡ୍ରେଟ୍, ଫସ୍ଫରସ୍ ଓ କ୍ୟାଲସିୟମ ପରି ଅତ୍ୟାବଶ୍ୟକ ଖଣିଜ ପଦାର୍ଥରେ ଭରପୁର। ଏହା ଚର୍ବି ଓ କ୍ୟାଲୋରିରେ ମଧ୍ୟ କମ୍ ଅଟେ, ଯାହା ସ୍ୱାସ୍ଥ୍ୟ ସଚେତନ ଗ୍ରାହକଙ୍କ ପାଇଁ ଏକ ପସନ୍ଦଯୋଗ୍ୟ। ହାର୍ଟ, ଡାଇବେଟିସ୍ ନିୟନ୍ତ୍ରଣ ଏବଂ ଓଜନ ପରିଚାଳନା ପାଇଁ ଏହା ବେଶ୍ ଉପାଦେୟ। ଉତ୍ତର ପୂର୍ବ ବିହାରରେ ସବୁଠାରୁ ଅଧିକ ମଖାନା ଉତ୍ପାଦନ ହେଉଛି। ବିଶେଷ କରି ମଧୁବନୀ ଓ ଦରଭଙ୍ଗାରେ ଅଧିକ ମାତ୍ରାରେ ଏହା ଚାଷ କରାଯାଏ।
मिथिला की खोई पहचान को वापस लाने का प्रयास है। ये बजट बहुत ही सराहनीय और शानदार है। इसके लिए सभी जनप्रतिनिधि को कोटि कोटि वंदन, अभिनंदन करते हैं कि इस तरह का प्रयास अगर होता रहे तो मिथिलांचल का वो दिन दूर नहीं जो मिथिला की राजधानी हो।
बजट तो खैर काफ़ी शानदार बजट है। आपने खासकर मखाना विकास बोर्ड बनाने की जो इन्होंने घोषणा की है, तो इनका जो अभी हाल में दरभंगा दौरा हुआ, हम लोग समझते हैं कि उसी की यह then है कि दरभंगा में मखाना विकास बोर्ड बनाने का इन्होंने निर्णय लिया है।
ମଖାନା ଅମଳ ଶ୍ରମ ଅଧିକ ରହିଥାଏ। ସରକାରୀ ସବସିଡି, ନୂତନ ପ୍ରକ୍ରିୟାକରଣ କୌଶଳ ଏବଂ ବୈଷୟିକ ପ୍ରଗତି ଯୋଗୁଁ ଏହାକୁ ଅଧିକ ମାତ୍ରାରେ ଉତ୍ପାଦନ କରିହେଉଛି। କେନ୍ଦ୍ର ବଜେଟ୍‌ରେ ମଖାନା ବୋର୍ଡ ଗଠନ ପାଇଁ ଘୋଷଣା ହୋଇଛି। ଏହାଦ୍ୱାରା ବଜାର ସୃଷ୍ଟି ହେବା ସହିତ ମଖାନା ଚାଷୀ ଲାଭବାନ ହେବେ। ଏଥିସହିତ ଚାଷୀଙ୍କୁ ପ୍ରଶିକ୍ଷଣ ଦିଆଯିବା ସହିତ ସରକାରୀ ସହାୟତା ମଧ୍ୟ ମିଳିବ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ଏଥର ବଜେଟ୍‌ରେ ବିହାର।